ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଏକ୍ଜାମ୍। ଆମେ ନିଜ ହିସାବରେ ତ ଲେଖିଛୁ, ଯେମିତି ଲେଖିଛୁ କ'ଣ ସାର୍ଙ୍କର ଇଚ୍ଛା କ'ଣ, ମାନେ ପବ୍ଲିକ କହୁଛନ୍ତି ସାର୍ ଆମର ଭଗବାନ। ଏବେ ପବ୍ଲିକ କହୁଛନ୍ତି ସାର୍ ମାନେ ଆଦୃତ କରୁଛନ୍ତି। ଆଉ ଆମେ ତ ଚାହିଁବୁ ନିଶ୍ଚୟ ଭଲ ହେଇଛି, ଆଉ ସମସ୍ତେ ଚାହିଁବେ କି ବହୁତ ବଢ଼ିଆ ହେଇଛି। ଆମେ ବି ପୁରା ଚେଷ୍ଟା କରୁଛୁ କି ନୂଆ ଷ୍ଟୋରି ଟ୍ରାଡିସନାଲ ଆଣିବାନି। ଯେମିତି ଆମକୁ ଷ୍ଟୋରି ଭଲ ଲାଗିଲା ବୋଲିକି ଆମେ ଫିଲ୍ମ ବନେଇବାକୁ ଚେଷ୍ଟା କଲୁ। ଆଉ ଆମେ ଚାହୁଁଛୁ ଲୋକମାନେ ଆଦୃତ କରିବେ। ଆଉ ଭଲ ଷ୍ଟୋରି ଅଛି, ନୂଆ ଷ୍ଟୋରିଟା ଅଛି। ଆତ୍ମାଟା ଯୋଉ ଗଲା ପରେ କ'ଣ କ'ଣ ଘଟେ ତା ସହିତ, ତାପରେ ବେଶ ଅଛି। କୌଣସି ଆମେ ଡରଉନୁ କାହାକୁ, ଡରିବାର ସିନ୍ କିଛି ନାହିଁ ସେଥିରେ। ଖାଲି ନାଁଟା ହରର, କିନ୍ତୁ ଡରିବାର ସିନ୍ କିଛି ନାହିଁ। ସବୁ ଅଦୃଶ୍ୟ ଆତ୍ମାଟା ହିଁ କରୁଛି ସବୁ। ଭୂତ ଅଛନ୍ତି କିନ୍ତୁ ଦେଖିପାରିବେନି, ଅଦୃଶ୍ୟ ଆଜ୍ଞା।
ସେ ଭୂତଟି କିଏ?
ଅଦୃଶ୍ୟ ଭୂତ ଆଜ୍ଞା କେମିତି କହିବି ଆଜ୍ଞା, ସେଟା କହିଲେ ସେଇଟା ଲେଡିଜ ବି ହେଇପାରେ, ଜେଣ୍ଟସ ବି ହେଇପାରେ। ଗୀତ ଲେଡିଜର ଅଛି ମାନେ ଅର୍ଥ ନୁହଁ କି ଲେଡିଜ ହିଁ ଥିବ, ଜେଣ୍ଟସ ବି ହେଇପାରେ।
ଶେଷରେ ଟ୍ୱିଷ୍ଟ ଅଛି ନା?
ବହୁତ ଟ୍ୱିଷ୍ଟ ହବ, ଏବେ ତ ଟ୍ୱିଷ୍ଟ ଆରମ୍ଭ ହବ ଆଜ୍ଞା।
କିଏ ଶେଷରେ ଦର୍ଶକ ଜାଣୁଛି କି ନା ଜାଣିପାରୁନି?
ଜାଣିବେନି କେମିତି ଆଜ୍ଞା? ଆମର ଦର୍ଶକ ଦେଖିବେ, ବାଡ଼େଇ ପକେଇବେ ଦର୍ଶକ ଆମକୁ। ଲେଷ୍ଟରେ ପୁରା ଦେଖିବେ କିଏ ମାରୁଛି। ନାଇଁ, ଦେଖିନି ଆମେ କେବେ ଦେଖିନି। ଅଛି, ଏକ୍ଜିଷ୍ଟ। ଭୟ କରେ, କୋଉଠି ଅନ୍ଧାରେ ଗଲେ ମତେ ଡର ଲାଗେ, କିନ୍ତୁ ଭୂତ ମୁଁ ଦେଖିନି ଆଜି। ଏଥିରେ ବି ସେଇଟା ଅନ୍ଧବିଶ୍ୱାସ ବି ଦିଆହେଇନି କି ଭୂତ ଅଛି, ଷ୍ଟୋରି ଅଛି, ଲାଗିବ ଭୂତ, କିନ୍ତୁ ଷ୍ଟୋରି ଅଲଗା ଅଛି, ଷ୍ଟୋରି ଟିକେ ଅଲଗା ଅଛି ଆଜ୍ଞା। Thank
sir, ଆପଣଙ୍କୁ ଯଦି କୁହାହବ ଗୋଟେ ଘଣ୍ଟା ପାଇଁ ଅଦୃଶ୍ୟ କରାହବ, ଆପଣ କୋଉ କାମଟି ଆପଣ ଆଗେ କରିବେ?
ଆଜ୍ଞା, ମତେ ଯଦି ଅଦୃଶ୍ୟ କରାହବ, ମୁଁ ତ ଦେଖିବି ଯୁଆଡ଼େ ଯୁଆଡ଼େ କରପସନ ହଉଛି, ସେମାନେ କେମିତିଆ କରୁଛନ୍ତି କରପସନ, ସେ ଅଦୃଶ୍ୟ ହେଇକି ଦେଖିବି। ଆଉ କଣ ଆଜ୍ଞା କରିବି କଣ? ମୋ ହାତରେ ତ ପାୱାର ନଥିବ ଅଦୃଶ୍ୟରେ। ସେ ପାୱାର ଦେଲେ ମୁଁ କରିବି। ଯଦି ଏଇଠି ଏମିତି ଏମିତି ହଉଛି ଅଦୃଶ୍ୟରେ, ସେଇ ପାୱାର କରିବି, ନିଶ୍ଚୟ ଦଣ୍ଡ ଦେବି ତାଙ୍କୁ। ଶୁଣନ୍ତୁ, ମାରିବିନି ତାଙ୍କୁ, ଏଭଳିଆ କଷ୍ଟ ଦେବି ଯୋଉଠି ସେ ମନରୁ ରିଲାଇଜ କରିବେ କି ମୁଁ ଆଉ ସେ ପାପ କରିବିନି।
ସେଇଟା ଷ୍ଟେଟରୁ ଆରମ୍ଭ କରିବେ ନା ସେଣ୍ଟରରୁ?
ନା, ଏଇଟା ବିଶ୍ୱରୁ ଆରମ୍ଭ କରିବି।
ଅଦୃଶ୍ୟ କରାଯାଏ, ଆପଣଙ୍କୁ ନବୀନଙ୍କ ପାଖକୁ ପଠାଯାଏ। ନବୀନ ଅଛି, ତାଙ୍କ ରୁମ୍ ଭିତରେ ବସିକି ଲିକର ପିଅନ୍ତି।
ଆଜ୍ଞା, ହଁ, ଲୋକ କହୁଛନ୍ତି ଯଦି ମୋତେ ଏ ପାୱାର ଦେଲେ କି ସେ ପିଉଛି, ମୁଁ ଜାଣିନି ଆଜ୍ଞା। ମୁଁ ଖାଲି ଯାହା ଶୁଣୁଛି, ମୁଁ ମିଡ଼ିଆରେ ବି ଶୁଣିନି ଆଜ୍ଞା, ଯାହା ପବ୍ଲିକରେ ଶୁଣୁଛି। ହଁ, ଭଲ ବି ଅଛନ୍ତି ମଣି ନବୀନ ବାବୁ, ବହୁତ ଭଲ ଲୋକ ବି। ଆଉ ଟିକେ ପିଅନ୍ତି, ଦେହ ପାଇଁ ପିଉଥିବେ, ସେଇଟା ମୁଁ କହିପାରିବିନି ଆଜ୍ଞା। ସେଥିପାଇଁ ମୁଁ ଅଦୃଶ୍ୟ ହେଇକି ଦେଖିବି ସେଟା ସତ କଥା କି ନ ସତ କଥା। ଯଦି ସତ କଥା ହେଇଥିବ, ତାହେଲେ ସେ ଯଦି ପିଉଛନ୍ତି, କାହାର ତ ଅନିଷ୍ଟ କରୁନାହାନ୍ତି।
ଆଜ୍ଞା, ଆଉ ଗୋଟେ question ରହିବ।
ଆଜ୍ଞା।
ବିଜେଡି ଦାବି କରୁଛି କି ଇଭିଏମ୍ ମେସିନରେ ତ୍ରୁଟି ଯୋଗୁଁ ବିଜେଡି ଆଜି ସରକାର।
ଆଜ୍ଞା, ମୁଁ ବିଲକୁଲ ଆଜ୍ଞା, ମୁଁ
ଆପଣ ସେ ଭିତରେ ଗୀତ ପାଳନ କରିବେ?
ନାଇଁ ଆଜ୍ଞା, ମୁଁ ରାଜନୀତିରେ ବିଲକୁଲ ନାହିଁ। ଏସବୁ କଣ କହିବି?
ଅଦୃଶ୍ୟ ହେଲା ପରେ।
ହଁ, ତନାଘନା କରିବି। କାହିଁକି ଶୁଣନ୍ତୁ, ମୁଁ ଗୋଟେ କଥା କହିଲି କି ସେ ଲୋକଟା ଭଲ ନାହିଁ, ତାକୁ କହିଲି, ସେ ଆଉ ଜଣ କହିଲା, ସେ କିନ୍ତୁ ଇଏ କଲାନି କିଛି, ଭେରିଫିକେସନ ଇନ୍ସପେକ୍ସନ କଲାନି, ମାଉଥ ପବ୍ଲିସିଟିରେ ହିଁ ହେଇଯାଉଛି। ମୁଁ ସତ ଘଟଣାଟା ଜାଣିବି ସେଟା ଅଛି କି ନାହିଁ। ମୁଁ ଯିବି, ଅଦୃଶ୍ୟ ଅଛି ଆଜ୍ଞା, ମୋର ପାୱାର ଅଛି, ମୁଁ ଯୋଉଠି ବି ଯାଇପାରିବି। ଏବେ ଦେଖୁନାହାନ୍ତି, ଅଦୃଶ୍ୟ କୁଆଡ଼େ କୁଆଡ଼େ ପଳେଇକି ଘଷିକି ବାଡ଼େଇ ଦଉଛି। ମୁଁ ସେମିତି ଅଦୃଶ୍ୟରେ ଯିବି ଆଜ୍ଞା, ନିଶ୍ଚୟ ଯିବି, ଭଲ କାମ ହିଁ କରିବି ଆଜ୍ଞା। Thank you sir, thank you.